Hello friends, good evening. ଆଜି 20 ଡିସେମ୍ବର ସୋମବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ ଉଦ୍ଘାଟିତ ହେଲା ଟି ସେତୁ। 132 କୋଟି ଟଙ୍କା ବ୍ୟୟରେ 3100 କିଲୋମିଟର ଲମ୍ବାର ସେତୁ ନିର୍ମାଣ କରାଯାଇଛି। ମହାନଦୀ ଉପରେ ଉଦ୍ଘାଟନ ହୋଇଛି ଟି ବ୍ରିଜ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦୀର୍ଘତମ ସେତୁ ଟି ସେତୁକୁ ଉଦ୍ଘାଟନ କରିଛନ୍ତି। କଟକ ଏବଂ ଖୁରୁଡ଼ା ଜିଲ୍ଲାର ଲୋକଙ୍କୁ ବହୁତ ଉପକୃତ କରିବ ଏହି ସେତୁ। କଟକର ବଡ଼ମ୍ବା, ନରସିଂହପୁର ଏବଂ ଖୁରୁଡ଼ାର ବାଙ୍କି ମଧ୍ୟରେ ଦୂରତାକୁ 50 କିଲୋମିଟର ଅପସାରଣ କରିବ ବୋଲି କୁହାଯାଉଛି। ନମ୍ବର 2ରେ ପଞ୍ଚାୟତ ନିର୍ବାଚନ ଆଦର୍ଶ ଆଚରଣ ବିଧି ପ୍ରକାଶିତ। ରାଜ୍ୟରେ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ। ଏହା ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଗୋଟିଏ ପରେ ଗୋଟିଏ ପ୍ରସ୍ତୁତି କରାଯାଉଛି। ଶନିବାର କମିଶନରଙ୍କ ପକ୍ଷରୁ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଉଭୟ ଓଡ଼ିଆ ଏବଂ ଇଂଲିଶରେ ପ୍ରକାଶ ପାଇଛି। ଏହି ନିର୍ବାଚନ ତାରିଖ ଘୋଷଣା ପରଠାରୁ ସମଗ୍ର ରାଜ୍ୟରେ ଲାଗୁ ହେବ ଏବଂ ଭୋଟ ଗଣତି ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ରାଜନୈତିକ ଦଳ, କ୍ଷମତାସୀନ ଦଳ ସମେତ ପ୍ରାର୍ଥୀ, ପ୍ରଶାସନିକ ଅଧିକାରୀ କ'ଣ କରିବେ, କ'ଣ ନ କରିବେ, ତାହା ଆଦର୍ଶ ଆଚରଣ ବିଧିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ନମ୍ବର 3ରେ 3 ଦିନ ଯାଏ ହାଡ଼ ଥରା ଶୀତ, ଆହୁରି ଖସିବ ପାରଦ। ଆସନ୍ତା 3 ଦିନ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ରାତିର ତାପମାତ୍ରା 3 ଡିଗ୍ରୀ ଯାଏ କମିଯିବ। 21 ତାରିଖ ଯାଏ ଏହା ଜାରି ରହିବ। ରାଜ୍ୟର ବହୁ ସ୍ଥାନରେ ରାତିରୁ ତାପମାତ୍ରା ଖସିବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ ଏହି ପୂର୍ବାନୁମାନ କରିଛନ୍ତି। ନମ୍ବର 4ରେ ଚିନ୍ତାରେ ଏସ୍ଏଚ୍ଜି, ଧାନ କିଣାର କୋଟିଏ ଟଙ୍କା ବାକି, ସୁନା ଗହଣା ବିକ୍ରି କରି ଦେଇଥିଲେ ଟଙ୍କା। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାରେ ସାମିଲ କରୁଛନ୍ତି। ଏପରିକି ସେମାନଙ୍କୁ ଧାନ ବିକ୍ରୟରେ ମଧ୍ୟ ସାମିଲ କରାଯାଇଛି। ହେଲେ ସରକାରଙ୍କ ନିକଟରେ ଏସ୍ଏଚ୍ଜିର କୋଟିଏରୁ ଅଧିକ ଟଙ୍କା ବାକି ପଡ଼ିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁମାନେ ସୁନା ଗହଣା ବିକ୍ରି ଓ ବନ୍ଧା ପକାଇ ଟଙ୍କା ଦେଇଥିଲେ, ମହିଳା ଏବେ ଚିନ୍ତାରେ ଅଛନ୍ତି। ସରକାରଙ୍କର ଏହି ଅବହେଳା ହେତୁ ଏସ୍ଏଚ୍ଜି ମହିଳାମାନେ ଧାନ କିଣିବାକୁ ଆଉ ଇଚ୍ଛୁକ ନୁହନ୍ତି ବୋଲି କହିଛନ୍ତି। ନମ୍ବର 5ରେ 10:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଏବେ ପ୍ରାୟ ସମସ୍ତ ସରକାରୀ ଅଫିସରେ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ଆସୁନଥିବା ଦେଖିବାକୁ ମିଳିଛି। ପୂର୍ବାହ୍ନ 10ଟାରେ ଅଫିସରେ ପହଞ୍ଚିବାର ନିୟମ ଥିଲେ ବି ଅଧିକାଂଶ କର୍ମଚାରୀ ମଧ୍ୟାହ୍ନ 12ଟା ସୁଦ୍ଧା ଆସୁନାହାନ୍ତି। ସଚିବାଳୟଠାରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁଠି ଏହି ସମସ୍ୟା ଦେଖାଯାଉଥିବା ବେଳେ ପୂର୍ତ୍ତି ବିଭାଗ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି। ସମସ୍ତ କର୍ମଚାରୀଙ୍କୁ ପୂର୍ବାହ୍ନ 10ଟା 30 ସୁଦ୍ଧା ଅଫିସ ପହଞ୍ଚିବାକୁ କୁହାଯାଇଛି। ପୂର୍ତ୍ତି ବିଭାଗ ଡିଭିଜନ ସ୍ତରରେ ଅଧିକାରୀ ଓ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ଆସୁନଥିବାରୁ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସମସ୍ତ କର୍ମଚାରୀ ପୂର୍ବାହ୍ନ 10ଟାରୁ 10ଟା 30 ଭିତରେ ଅଫିସରେ ପହଞ୍ଚିବାକୁ କୁହାଯାଇଛି। ନମ୍ବର 6ରେ ଆର୍ଆଇଙ୍କୁ ଅଫିସରେ ମାରଣାନ୍ତକ ଆକ୍ରମଣ। ଆନନ୍ଦପୁର ଆର୍ଆଇ ସୀମା ସୀମନ୍ତିନୀ ସାହୁଙ୍କୁ ମାରଣାନ୍ତକ ଆକ୍ରମଣ। ଅଫିସ ଭିତରେ ପଶି ମାରଣାସ୍ତ୍ରରେ ମାରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଗୁରୁତର ହେଉଥିବା ସୀମା ସୀମାନ୍ତିକାକୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। ଆକ୍ରମଣ କରିବା ଅଭିଯୋଗରେ ବାଙ୍ଖିଡ଼ି ଗାଁରେ ଜଣଙ୍କୁ ଅଟକ ରଖାଯାଇଛି। ଅଟକ ଯୁବକ ଜଣକ ହେଉଛନ୍ତି ବାଙ୍ଖିଡ଼ି ଗାଁର ଗୋବିନ୍ଦ ଜେନା। ତେବେ ଆକ୍ରମଣ କରିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାକୁ ନେଇ ଛାନଭିନ କରୁଛି ପୋଲିସ। ନମ୍ବର 7ରେ ଗୁଟଖା କାରଖାନାରେ ଅଗ୍ନିକାଣ୍ଡ, 25 ଜଣ ଆହତ। ସମ୍ବଲପୁର ଜିଲ୍ଲା ଶରଧାପାଲି ଅଞ୍ଚଳରେ ଏକ ଗୁଟଖା କାରଖାନାରେ ଅଗ୍ନିକାଣ୍ଡ ହୋଇଥିବା ନେଇ ଆଜି ଖବର ମିଳିଛି। ସଭିଙ୍କୁ ଉଦ୍ଧାର କରାଯାଇ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିଶମ କର୍ମଚାରୀ କାରଖାନାରୁ ଅନ୍ୟମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର ପ୍ରବଳ ଧୂଆଁ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଛି ବୋଲି ଜଣାପଡ଼ିଛି। ନମ୍ବର 8ରେ ଆଜିଠାରୁ ଚାରୋଟି ଜିଲ୍ଲା ପାଇଁ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ। ଆଜିଠାରୁ ଆରମ୍ଭ ହେବ ଏୟାର ଆମ୍ବୁଲାନ୍ସ ସେବା। ଚାରୋଟି ଜିଲ୍ଲାରେ ଉଡ଼ିବ ଆମ୍ବୁଲାନ୍ସ। ଗରିବ ଜନସାଧାରଣଙ୍କ ସୁବିଧା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଆଜିଠାରୁ ଚାରୋଟି ଜିଲ୍ଲାରେ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ ହେଉଛି। ଅପହଞ୍ଚ ଅଞ୍ଚଳରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିପାରିବ। ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର, କଟକ ଭଳି ହସ୍ପିଟାଲକୁ ଆସିବାକୁ ପଡ଼ିବନି। ନିଜ ଜିଲ୍ଲାରେ ଜିଲ୍ଲା ଚିକିତ୍ସାଳୟରେ ହିଁ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଲୋକଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ନମ୍ବର 9ରେ ଆଜି 19ଟି ଜିଲ୍ଲାରୁ 186 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନିୟନ୍ତ୍ରଣରେ ରହିଛି କରୋନା ସଂକ୍ରମଣ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 200 ଭିତରେ ରହୁଛି। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଆଉ 186 ଜଣ କରୋନା ସଂକ୍ରମିତ। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 109 ଜଣ ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 77 ଜଣ। 18 ବର୍ଷ ଭିତରେ ଆଉ 39 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 10ରେ ନୂଆ ବେତନ କୋଡ୍, ସପ୍ତାହରେ 3 ଦିନ ଛୁଟି, 4 ଦିନ କରିବେ କାମ। କେନ୍ଦ୍ର ସରକାର 2022ରେ ଚାରି ଶ୍ରମ ଆଇନ ବେତନ କୋଡ୍ ଲାଗୁ କରିବାକୁ ଯାଉଛନ୍ତି। ହୁଏତ ଦେଶରେ ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା ଏହା ଲାଗୁ ହୋଇଯାଇପାରେ। ଏଥିରେ କର୍ମଚାରୀଙ୍କ ଦୈନିକ କାର୍ଯ୍ୟ ଘଣ୍ଟା ସମେତ ମାସିକ ଆୟରେ ମଧ୍ୟ ପରିବର୍ତ୍ତନ ହେବ। ନୂଆ ବେତନ କୋଡ୍ରେ କର୍ମଚାରୀ ଓ ଶ୍ରମିକଙ୍କୁ ଦୈନିକ 12 ଘଣ୍ଟା କାମ କରିବାକୁ ପଡ଼ିବ। ଶ୍ରମ ଓ ବେରୋଜଗାର ମନ୍ତ୍ରଣାଳୟର ସୂଚନା ଅନୁସାରେ ଶ୍ରମିକ ଓ କର୍ମଚାରୀଙ୍କୁ ସପ୍ତାହକୁ 48 ଘଣ୍ଟା କାମ କରିବାର ବ୍ୟବସ୍ଥା ଏବେ ଦେଶରେ ପ୍ରଚଳନ ହେବ। ନମ୍ବର 11ରେ ରାଜଧାନୀରେ ଆଉ ଦୁଇ ଜଣ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛନ୍ତି। ସୋମବାର ଦିନ ଦିଲ୍ଲୀରେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦୁଇଟି ନୂଆ ମାମଲା ରିପୋର୍ଟ ହୋଇଛି। ଏହାକୁ ମିଶାଇ ସଂକ୍ରମଣ ସଂଖ୍ୟା 24କୁ ବୃଦ୍ଧି ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀର 12 ଜଣ ଓମିକ୍ରନ୍ ରୋଗୀ ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ ଅବଶିଷ୍ଟ 12 ଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ନମ୍ବର 12ରେ ପାନାମା ପେପର ଲିକ୍ ମାମଲାରେ ପଚରାଉଚରା ପାଇଁ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ସମନ କରିଛି ଇଡି। ପାନାମା ପେପର ଲିକ୍ ମାମଲାରେ ପଚରାଉଚରା ପାଇଁ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ଡକାଯାଇଥିଲା। ତାଙ୍କୁ ସୋମବାର ଡିସେମ୍ବର 20 ଇଡିର ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ଐଶ୍ୱର୍ଯ୍ୟା ରାୟଙ୍କୁ ମଧ୍ୟ ନଭେମ୍ବର 9, 2021ରେ ଇଡି ଦ୍ୱାରା ଡକାଯାଇଥିଲା। ଅଭିନେତ୍ରୀଙ୍କୁ 15 ଦିନ ମଧ୍ୟରେ ଜବାବ ଦେବାକୁ କୁହାଯାଇଥିଲା। ସୂଚନା ଅନୁଯାୟୀ, ମନି ଲଣ୍ଡରିଂ ଆକ୍ଟ 2002 ଅଧୀନରେ ଏହି ମାମଲାରେ ମନି ଲଣ୍ଡରିଂ ମାମଲା ପଞ୍ଜୀକୃତ ହୋଇଥିଲା। ପାନାମା ପେପର ଲିକ୍ ମାମଲା ହେଉଛି 115 ନିୟୁତ ଲିକ୍ ହୋଇଥିବା ଏନକ୍ରିପ୍ଟ ହୋଇଥିବା ଗୋପନୀୟ ଡକୁମେଣ୍ଟ, ଯାହା ଏପ୍ରିଲ 2016ରେ ପ୍ରକାଶ ହୋଇଥିଲା। ନମ୍ବର 13ରେ ଅଣ୍ଡର 19 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା। ଆସନ୍ତା ବର୍ଷ ଜାନୁଆରୀରେ ୱେଷ୍ଟଇଣ୍ଡିଜ୍ରେ ହେବାକୁ ଯାଉଛି ଅଣ୍ଡର 19 ବିଶ୍ୱକପ୍। ଅଣ୍ଡର 19 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ। ଅଣ୍ଡର 19 ବିଶ୍ୱକପ୍ ପାଇଁ ବିସିସିଆଇ 17 ଜଣିଆ ଦଳ ଘୋଷଣା କରିଛି, ଯାହାର ନେତୃତ୍ୱ ନେବେ ୟଶ ଡୁଲା। ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 14ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ 5 ଫେବୃଆରୀରେ ଖେଳାଯିବ। ନମ୍ବର 14ରେ ଭିତରକନିକାରେ ପ୍ରକୃତି ପ୍ରେମୀଙ୍କ ଭିଡ଼। ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଆରମ୍ଭ ହୋଇଛି ପିକନିକ୍ ଋତୁ। ଚଳିତ ବର୍ଷ ଅକ୍ଟୋବରରୁ ଦେଶରେ ବିଦେଶ ପର୍ଯ୍ୟଟକଙ୍କ ଆରମ୍ଭ ହୋଇଛି ଭିତରକନିକା ଯାତ୍ରା। ପ୍ରତିଦିନ ଶତାଧିକ ପର୍ଯ୍ୟଟକ ଭିତରକନିକାକୁ ଆସି ମଜା ଉଠାଉଛନ୍ତି। ପର୍ଯ୍ୟଟକମାନେ ଜଳପଥରେ ଭିତରକନିକାର ଶୋଭା ଉପଭୋଗ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ନମ୍ବର 15ରେ ବ୍ରିଟେନରେ ହେବ କି ଲକଡାଉନ ଘୋଷଣା? ବ୍ରିଟେନରେ କୋଭିଡର ଓମିକ୍ରନ୍ ପ୍ରଜାତି ଦ୍ୱାରା ଅତି କ୍ଷିପ୍ର ସଂକ୍ରମଣ ଚାଲିଥିବାରୁ ଏହାକୁ ରୋକିବା ପାଇଁ 2 ସପ୍ତାହ ଲକଡାଉନ କରିବାକୁ ଯୋଜନା ଚାଲିଛି। ଲଣ୍ଡନର ବିଭିନ୍ନ ହସ୍ପିଟାଲରେ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିଛି।